Good evening class. ଆଜି ଆମେ ଦି ମିସିଂ ରିଙ୍ଗର ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ରହିଛି ତାହା କରିବା। ଯଦି ତୁମେମାନେ ଏଇ ପାଠଟି କାହାକୁ ବୁଝିନି, ଯଦି ବୁଝିବାକୁ ଚାହୁଁଥିବ, ତେବେ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଏଇଥ୍ କ୍ଲାସ୍ ଇଂଲିଶ ଷ୍ଟୋରି ନାମରେ ଏକ ପ୍ଲେଲିଷ୍ଟ ରହିଛି। ସେଠାରେ କ୍ଲିକ୍ କଲେ ତୁମେମାନେ ଏହି ମିସିଂ ରିଙ୍ଗର SCP 1, 2, 3 ତୁମେମାନେ ସେଠାରେ ବୁଝିପାରିବ। ଏବେ ପୋଷ୍ଟ ରିଡ଼ିଂ କ୍ୱେଶ୍ଚିନ୍ ଆନ୍ସର୍ କ'ଣ କ'ଣ ରହିଛି ଦେଖିବା। ପ୍ରଥମେ ରହିଛି MCQs. Choose the correct alternatives and complete each sentence. ସଠିକ୍ ଉତ୍ତରଟି ବାଛି ଲେଖିବା। 1 ନମ୍ବର ଦେଇଛି, Akbar liked one of his rings the most because. ଆକବରଙ୍କୁ ତାଙ୍କର ସେଇ ଯେଉଁ ପସନ୍ଦିଦା ରିଙ୍ଗ ଥିଲା, ତାଙ୍କୁ କାହିଁକି ପସନ୍ଦ ଲାଗେ, ମାନେ ସବୁଠୁ ଫେଭରେଟ୍ ଥିଲା ନା କାରଣ ତାଙ୍କୁ ତାଙ୍କ ରାଣୀ ଗିଫ୍ଟ ଦେଇଥିଲେ। ଆନ୍ସର୍ ହେବ, It was a present to him from the queen. Next ଦେଇଛି, The ring was stolen by dash. ସେହି ରିଙ୍ଗଟି କାହା ଦ୍ୱାରା ଚୋରି ହେଇଥିଲା? One of the eight servants ନା ଅଲ୍ the eight servants ନା Birbal and one of the servants ନା Birbal and all the servants? କି ଜଣେ ହିଁ ଚୋରି କରିଥିଲା ସେଇ ଆଠ ଜଣ ସର୍ଭେଣ୍ଟଙ୍କ ମଧ୍ୟରୁ? ଆନ୍ସର୍ ହେବ one of the eight servants. Next ଦେଇଛି, Akbar asked Birbal dash to find the thief. ସେ ବିରବଲ, ଆକବର ବିରବଲଙ୍କୁ କ'ଣ ପାଇଁ ପଚାରୁଥିଲେ, ମାନେ କାହିଁକି ଡକାଇଥିଲେ ନା ଚୋରକୁ ଖୋଜିବା ପାଇଁ। ଆନ୍ସର୍ ହେବ ଟୁ ଫାଇଣ୍ଡ the thief. 4 number ଦେଇଛି, Birbal told that the thief's stick would dash. Birbal ସେ କାଠି ବିଷୟରେ କ'ଣ କହିଥିଲେ ନା ସେ କାଠିଟି ଲମ୍ବା ହୋଇଯିବ ବୋଲି। ତ ଆନ୍ସର୍ ହେବ ସି, ବିକମ୍ ଲଙ୍ଗର। 5 ନମ୍ବର ଅଛି, Birbal was dash to catch the thief. ସେ ବିରବଲ କାଇଣ୍ଡ ଥିଲେ ନା କ୍ରୁଏଲ୍ ଥିଲେ, କ୍ଲେଭର ଥିଲେ ନା ଫୁଲିସ୍ ଥିଲେ? କ୍ଲେଭର ଥିଲେ, ସେଥିପାଇଁ ତ ସେ ଚୋରକୁ ଧରିପାରିଲେ। Birbal was clever to catch the thief. Next ଦେଇଛି B, the following sentences are about the story you read, but they are not in order. Write the serial number in the boxes. ତ ଏଠାରେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଦେଇଛି, ଆମେ ଯେଉଁ ଉପରେ ଷ୍ଟୋରିଟି ପଢ଼ିଲେ ଦି ମିସିଂ ରିଙ୍ଗର ହିଁ ସେଣ୍ଟେନ୍ସ ଗୁଡ଼ାକ, କିନ୍ତୁ ଏପଟ ସେପଟ କରି ଲେଖା ହୋଇଛି। ତ ଆମେ ତାହାକୁ ସଜେଇ ଲେଖିବା। କହିଛି ବକ୍ସରେ ନମ୍ବର ଗୁଡ଼ିକ ଲେଖିବା। ତ ପ୍ରଥମେ କ'ଣ ରହିବ ନା One day Akbar lost his favourite ring. ତାହାପରେ କ'ଣ ହେବ? He asked Birbal to find the thief. Next ହେବ, Birbal called all the servants to his presence. Next ରହିଛି, he gave a stick to each servant. ଏହାପରେ ସେ କ'ଣ କରିଥିଲେ ନା he said the thief's stick would be longer that night. Next, all the eight servants came back to Birbal with their sticks. ଏହାପରେ ରହିଛି, the thief cut his stick to make it shorter. The thief was caught at last. ହେଇଗଲା। ନେକ୍ସଟ ରହିଛି session 5, vocabulary. Find new words hiding in the words. ମାନେ ଦେଖ, ଏଠି ସବୁ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି, ଏଇ ୱାର୍ଡ଼ରେ ହିଁ ଦୁଇଟି ତିନୋଟି ଏପରି ଅନ୍ୟ ସବୁ ସାନ ସାନ ୱାର୍ଡ଼ ଗୁଡ଼ିକ ଲୁଚିକି ରହିଛି। ଲେଖିବା। ଏକ୍ଜାମ୍ପଲ୍ ଦେଇଛି ସର୍ଭେଣ୍ଟ। ସର୍ଭେଣ୍ଟ SERVANTରେ VAN ଗୋଟେ ଭ୍ୟାନ୍ ବୋଲି ପଦ ଅଛି, ଏଣ୍ଟ ବୋଲି ମଧ୍ୟ ଗୋଟେ ପଦ ମାନେ ୱାର୍ଡ଼ ରହିଛି। ଏ ଦୁଇଟା ଏଥିରେ ହିଁ ଥିଲା। ସେପରି ଏହି ଗୁଡ଼ିକର ବି ଲେଖିବା। କ୍ୟାଚ୍, CATCH, କ୍ୟାଚ୍ର ଆଉ କ'ଣ ହେବ ନା CAT cat ହେବ। ଏଠି ଅଛି ପ୍ୟାଲେସ୍, PALACE, ଆଉ କ'ଣ ହେବ? LSE, lace. Jewellery, ଜୁଏଲେରୀର ଆଉ କ'ଣ ହେବ? Jewel, JEWEL। Ready, ରେଡ଼ିର ଆଉ କ'ଣ ହେବ? ରିଡ୍ ହେବ। ଆଉ କ'ଣ ହେବ ନା ରେଡ୍ ମଧ୍ୟ ହେଇପାରିବ, RED ମଧ୍ୟ ହେଇପାରିବ। ଆଉ ଏଠି ଦେଇଛି ମିସିଂ, ମିସିଂର କ'ଣ ହେବ? MISS miss, SING sing. ବିକମ୍ର ହେବ COME come. Punished ଅର୍ଥ କ'ଣ ହେବ? IN in, SHE she, SHED shed. ପର୍ଲର କ'ଣ ହେବ? PEAR pear, EAR ear. Next ଦେଇଛି, you have put the story sentence in order 2.b in 2.b. Now use the sentence and write the story Missing Ring. ତ ଆମେ ଦେଖ, ଏଠି ଏବେ ପୂର୍ବରୁ ଯେଉଁ ଏପଟ ସେପଟ ଲେଖା ହେଇଥିଲା, ତାହାକୁ ଆମେ ଏଠି ଲେଖିଲେ, ସବୁ ନମ୍ବର ସିରିଏଲ ଲେଖିଲେ। ଏହାକୁ ଏବେ ମିଶେଇକି ଲେଖି ଏକ ଷ୍ଟୋରି ଭାବେ ଲେଖିବା। ପ୍ରଥମେ ଦେଇଦେଇଛି, One day Akbar lost his favourite ring. Next ହେବ, he asked Birbal to find the thief.
Birbal called all the servants to his presence. He gave a stick to each servant. He said the thief's stick would be longer that night. All the 8 servants came back to Birbal with the stick. The thief cut his stick to make shorter. The thief was caught at last. ଏହାପରେ ଦେଇଛି session 6. Write answers to the following questions. Which ring was Akbar's favorite? ନା ଆକବରଙ୍କର କେଉଁ ରିଙ୍ଗଟି ସବୁଠାରୁ ପସନ୍ଦିତା ରିଙ୍ଗ ଥିଲା? ନା ଯେଉଁଥିରେ ଯାହା ତାଙ୍କୁ ରାଣୀ ଗିଫ୍ଟ ଦେଇଥିଲେ, ନହେଲେ ଏହା ମଧ୍ୟ ଲେଖିପାରିବ ଯେ ଯେଥିରେ ପର୍ଲସ ଏବଂ ଡାଇମଣ୍ଡ ଲାଗିଥିଲା ବୋଲି। The ring which is gifted by the queen was Akbar's favorite. Next ଦେଇଛି what did the 8 servants do every day? ତ ସେ 8 ଜଣ ସର୍ଭେଣ୍ଟ ତାଙ୍କୁ କ'ଣ କରୁଥିଲେ ନା ରାଜାଙ୍କୁ ସବୁବେଳେ ରେଡ଼ି କରୁଥିଲେ, ଆକବରଙ୍କୁ କୋର୍ଟ ଯିବା ପାଇଁ ରେଡ଼ି କରୁଥିଲେ। ଲେଖା ହେବ the 8 servants used to help the emperor to get ready to go to the court. 3 number ରହିଛି what did Akbar feel about the missing ring? Why did he think so? ତ ଆକବର ସେହି ଯେଉଁ ତାଙ୍କର ରାଣୀ ଦେଇଥିବା ରିଙ୍ଗଟି ହଜିଗଲା, ସେ ତାହା ବିଷୟରେ କ'ଣ ଭାବିଲେ ଓ କାହିଁକି ଭାବିଲେ? ନା ରାଜା ଭାବିଥିଲେ, ଆକବର ଭାବିଲେ ଯେ ଏହି 8 ଜଣଙ୍କ ମଧ୍ୟରୁ ହିଁ କେହି ନା କେହି ଚୋରି କରିଛି। ସେ ଏପରି କାହିଁକି ଭାବିଲେ ନା ସେ 8 ଜଣଙ୍କ ଛଡ଼ା ଆଉ କାହାକୁ ତ ଭିତରକୁ ଏଲାଉ ନଥିଲା ରୁମ୍ ଭିତରକୁ। ଯଦି ରିଙ୍ଗ କିଏ ନେଇଥିବ, ସେ 8 ଜଣଙ୍କ ଭିତରୁ ହିଁ କିଏ ନେଇଥିବ ବୋଲି ରାଜା ଭାବିଥିଲେ। ଲେଖିବା Akbar feel that one of the 8 servants must be steal the ring. Why? Only because only the 8 servants can enter the room where the jewelry are kept. So Akbar thought that one of his servant was steal that ring. Next ଦେଇଛି who did he ask to find out the thief? ତ ଆକବର କାହାକୁ ଡକେଇଥିଲେ ଚୋରକୁ ଖୋଜିବା ପାଇଁ? ବିରବଲଙ୍କୁ। He asked to Birbal to find out the thief. Next ଦେଇଛି what did Birbal say about the thief's stick? ତ ବିରବଲ ଚୋରର କାଠି ବିଷୟରେ କ'ଣ କହିଥିଲେ ନା କହିଥିଲେ ଯେ ଚୋରି କରିଥିବ ତାର କାଠିଟି ଚାଖଣ୍ଡେ ଲମ୍ବା ହୋଇଯିବ ବୋଲି। ଲେଖିବା about the thief's stick, Birbal said that the stick would become longer by as much the length of finger that night. ମାନେ ଯିଏ ଚୋରି କରିଥିବ ତାର ହିଁ ଆଙ୍ଗୁଠି ଲମ୍ବା ହେଇଯିବ, ସେ କାଠିଟି ଲମ୍ବା ହେଇଯିବ। ନେକ୍ସଟ ରହିଛି last number, why did the thief cut his stick? ତ ସେ ଚୋରଟି ତାର କାଠିଟିକୁ କାହିଁ କାଟିଦେଲା? ନା ସେ ଚୋରଟି ଭାବିଲା ଯଦି ମୁଁ ମୋର ବିରବଲ ତ କହିଛନ୍ତି ଯେ ମୋ କାଠିଟି, କହିଛନ୍ତି ଚୋରର କାଠିଟି ଲମ୍ବା ହୋଇଯିବ। ସେ ଚୋରଟି ନିଜେ ଜାଣିଛି ଯେ ସିଏ ଚୋରି କରିଛି, ମାନେ ତାର କାଠି ନିଶ୍ଚୟ ଲମ୍ବା ହେବ ବୋଲି ସେ ପୁରା କନଫର୍ମ ହେଇକି ଥିଲା। ତ ସେ ଚୋରଟି ଭାବିଲା ମୁଁ ଯଦି ମୋ କାଠିଟିକୁ ଆଗରୁ ହିଁ କାଟିଦେବି, ସେ ଯଦି ବଡ଼ ହେଇଯିବ କାଠିଟି, ତ ତାହେଲେ ସେ ତ ସମସ୍ତଙ୍କ ସମାନ ସାଇଜ୍ର ରହିଯିବ, ବଢ଼ିଲେ ମଧ୍ୟ ସେ ସମାନ ସାଇଜ୍ ରହିଯିବ, ତାହା ଭାବି ସେ କାଟି ଦେଇଥିଲା। ଲେଖିବା the thief thought that if he cut the stick and then the stick will become longer, then the length of stick remains same as like others, and Birbal not know that he was the actual thief, so he cut his stick. ମାନେ ସେ ନିଜେ କାଟିଛି, ତାର ବଢ଼ିଯିବ ହେଲେ ମଧ୍ୟ କେହି ଜାଣିପାରିବେନି, ମାନେ ବିରବଲ ଜାଣିପାରିବେ ନାହିଁ ଯେ ସେ ହିଁ ଚୋରି କରିଛି ବୋଲି, ତେଣୁ ସେ ତାର କାଠିଟି କାଟିଦେଲା। ତ ଏଠି ସବୁ ପ୍ରଶ୍ନ ଉତ୍ତର ସରିଲା। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଲେସନ୍ ରହିଛି ଅପଲୋଡ଼ ଯେତେବେଳେ ହେବ, ଏହାର ଫଲୋଅପ୍ ଲେସନ୍ ବା ଏହାର ନେକ୍ସଟ ଲେସନ୍ ଯାହା ରହିଛି The Thief and the Tiger upload ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏହିପରି ଏକ୍ସପ୍ଲାନେସନ୍ ବା ଏକ୍ସରସାଇଜ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।